ବ୍ୟାଙ୍କରୁ ଋଣ ନେଇ ସଠିକରେ ଋଣ ପରିଶୋଧ ନକରିବାରୁ ସିଲ୍ କଲା ବ୍ୟାଙ୍କ। ଲୋନ୍ ଶୁଝି ନପାରିବାରୁ LIC housing finance limited ଘରକୁ ସିଲ୍ କଲା। ଏହିଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବାରବାଟୀରେ। ଧର୍ମଶାଳା ଥାନା ଓ ରସୁଲପୁର ତହସିଲର ଉପସ୍ଥିତିରେ ସିଲ୍ କଲା LIC housing finance limited. Anil Kumar Behera ନାମକ ଜଣେ ବ୍ୟକ୍ତି, ଯିଏ ଏହି ଫାଇନାନ୍ସରୁ 86,06,588 ଟଙ୍କା ଲୋନ୍ ଆଣିଥିଲେ। ପିତାଙ୍କ ନାମ ରାମଚନ୍ଦ୍ର ବେହେରା, ଘର ସିଙ୍ଗାପୁର, ଥାନା କୁଆଖିଆ, ଯାଜପୁର। ବାରମ୍ବାର ଫାଇନାନ୍ସ କମ୍ପାନୀ ନୋଟିସ୍ ଜାରି କରିଥିଲେ ମଧ୍ୟ ସେ କୌଣସି ଖବର କରିନଥିଲେ। ସେ 2021ରୁ ତାଙ୍କର ଋଣ ପଇଠ କରିନଥିଲେ। ସେଥିପାଇଁ ଆଜି ତାରିଖ 28/3/2025ରେ LIC finance company ଘରଟିକୁ ସିଲ୍ କରିଛି।
ସବୁ ଏନଫୋର୍ସମେଣ୍ଟ ଅଫିସର।
ଯୋଉ ଆଜି ଆପଣ ଏଇ ସିଜ୍ କରୁଛନ୍ତି?
ବ୍ୟାଙ୍କରୁ ଋଣ ନେଇଥିଲେ, ଋଣ ନ ପରିଶୋଧ କରିପାରିବାରୁ ଆଜି ତାଙ୍କ ଘର ସିଜ୍ ହେଉଛି। ସରଫେସି ଆକ୍ଟ 2002 ଆକ୍ଟ ଦ୍ୱାରା ଆମର ଗାଇଡ଼ଲାଇନ୍ ଅଛି, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି। ସେ ଗାଇଡ଼ଲାଇନ୍ ଦ୍ୱାରା ଆଜି ଆମେ ଘରକୁ ଆମ ଅକ୍ତିଆରକୁ ନେଲୁ।
ଏ ଆପଣଙ୍କ ସହିତ କିଏ କିଏ ଥିଲେ?
ଆମ ସହିତ ଥାନା ଅଧିକାରୀ, ଧର୍ମଶାଳା ଥାନା ଅଧିକାରୀ ଏବଂ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କର ଦ୍ୱାରା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ବ୍ୟାଙ୍କର LIC housing ଫାଇନାନ୍ସର ଅଥରାଇଜ୍ ଅଫିସର ଏବଂ ସିଟି ଇନଭେଷ୍ଟିଗେସନର ଏନଫୋର୍ସମେଣ୍ଟ ଟିମ୍। ତାଙ୍କର ପାର୍ଟି 86,50,6,06,000 ଟଙ୍କା 22/1/2021ରୁ ପେମେଣ୍ଟ କରୁନାହାନ୍ତି।
ପାର୍ଟି କହୁଛି
ତେଣୁକରି ଆମେ ସରଫେସି ଆକ୍ଟ ଗାଇଡ଼ଲାଇନ୍ ଦ୍ୱାରା 13 2, 13/4 ଏବଂ 13/4/12 ଇସ୍ୟୁ କରି ଆମେ ଏହାକୁ ପୋଜିସନ୍ ନେଲୁ।
ଯଦି ସେମାନେ ସୁଝି ଦିଅନ୍ତି?
ସୁଝି ଦେଲେ ଆମେ ତାକୁ ମାସେ ପାଇଁ ଆମେ ନୋଟିସ୍ ଦେବୁ, ସେଲ୍ ନୋଟିସ୍ ଦେବୁ। ମାସେ ଭିତରେ ସେମାନେ ଘର ପେମେଣ୍ଟ କରନ୍ତୁ ବୋଲି ନୋଟିସ୍ ଦେବୁ। ଯଦି ନୋଟିସ୍ ପେମେଣ୍ଟ କରିଦିଅନ୍ତି, ଆମେ ତାଙ୍କୁ ଚାବି ହ୍ୟାଣ୍ଡ ଓଭର କରିଦେବୁ।
ଯଦି ନ ଦିଅନ୍ତି କ'ଣ ତାର?
ନଦେଲେ ତା ତ ପ୍ରୋସିଜର ଅଛି, ଇ ଅକ୍ସନ୍ ହେବ, ପେପରରେ ବାହାରିବ, ନିଲାମ ପାଇଁ ବାହାରିବ, ନିଲାମ ହେବ।
ତାହେଲେ ସିଜ୍ ହେବା ପୂର୍ବରୁ ଇନଫର୍ମ
ବହୁତ ବହୁତ ଇନଫର୍ମେସନ୍ ହେଇଛି, ପେପରରେ ବାହାରିଛି, ଓଡ଼ିଆ ନ୍ୟୁଜ୍, ଇଂଲିଶ ପେପର, ପ୍ଲସ୍ ଘରେ ବି ୱାଲ୍ରେ ପେଷ୍ଟ ବି ହେଇଛି ସବୁ ଦ୍ୱାରା। ତାପରେ ଯାଇ ଯାଜପୁର ଜିଲ୍ଲାପାଳ ଅର୍ଡ଼ର ଦେଇଛନ୍ତି ସରଫେସି ଆକ୍ଟ ସିଜ୍ କରିବା ପାଇଁ। ଆମେ ତ କହିବୁ ବାପା, ଆମେ ବ୍ୟାଙ୍କରୁ ଋଣ ନିଅନ୍ତୁ, ଭଲରେ ବିଜନେସ୍ କରନ୍ତୁ, ପରିଶୋଧ କରନ୍ତୁ। ପରିଶୋଧ ନ କଲେ ଏଭଳି ପରିସ୍ଥିତି ସୃଷ୍ଟି ହେବ।
ଆପଣ ମାନେ ପଇସା ଆଜି
ଭିତର ରୁମ୍ କାଟି ଭଙ୍ଗା ହେଇଛି।
ହଁ, ସବୁ ତାଲା ଭଙ୍ଗା ହେଇକି ଆମର ନୂଆ ତାଲା ସବୁ ତାଲା ଭଙ୍ଗା ହେଇକି ଆମର ସବୁ ନୂଆ ତାଲା ପଡିଛି। ତମେ କିଛି ପଇସା ଆରେଞ୍ଜ କରିବ ତାହେଲେ ତ ଆପଣ
ସ୍ୱାମୀର ଦେହ ଭଲ ନାହିଁ, ମେଡ଼ିକାଲ ଯାଇଛନ୍ତି। ଖୋଲନ୍ତୁ ରୁମ୍, ମୁଁ ସବୁ ପ୍ରେସକ୍ରିପସନ୍ ସବୁ ଦେଖେଇଦେବି। ମୋ ପୁଅ ନେଇକି ମୋତେ ମେଡ଼ିକାଲ ଯାଇଥିଲା।
ଆପଣ ଫୋନ୍ ସୁଇଚ୍ ଅଫ୍ କରିଛନ୍ତି ନା?
ଫୋନ୍
ଦୂରେ, ଇଆଡ଼େ ଇଆଡ଼େ ଦିଅ, ଇଆଡ଼େ ଇଆଡ଼େ ଦିଅ।
ଅଛି ମୋ ପାଖରେ।
ମୁଁ ମାନୁଛି, ହେଇପାରିଲେନି, ଆଉ କ'ଣ କରିବା? ମୁଁ ଏବେ ଆରେଞ୍ଜ କରିଦିଅନ୍ତୁ, ଦେଇଛି।
ହେଇପାରିଲେ। ଶୁଣନ୍ତୁ, 3 ମାସ ଶୁଣନ୍ତୁ, ଆପଣ ଯୋଉ ଲେଟରଟା ଲେଖିକି ଦେଇଛନ୍ତି, ସେ ଲେଟର ହିସାବରେ ଆମେ କରିବୁ ନା କେମିତି କରିବୁ? ଆପଣ ଯୋଉ ଲେଟରଟା ଲେଖିକି ଦେଇଛନ୍ତି, ତମେ ନିଜେ ଲେଖିକି ଦେଇଥିଲ, ଏତିକି ତାରିଖରେ ମୁଁ ଯଦି ପେମେଣ୍ଟ ନ କରିବି ତାହେଲେ LICକୁ ମୁଁ ଚାବି ହ୍ୟାଣ୍ଡ ଓଭର କରିଦେବି। ହଁ, ଚାବି ହ୍ୟାଣ୍ଡ ଓଭର କରିଦେବି। ତ ଆପଣ ଚାବି ହ୍ୟାଣ୍ଡ ଓଭର କଲେନି କି ପେମେଣ୍ଟ କଲେନି, କିଛି କଲେନି, ବାଧ୍ୟ ହେଇକି ଆମେ ଆକ୍ସନ୍ ନେଲୁ। ତ ମୁଁ ଆପଣଙ୍କୁ ସେଇଆ କହିଲି, ଏଠି କହିଲେ ବି ଆପଣଙ୍କ ଘର ବି ଘର ଯାଇନି। ଆପଣ ଟାଇମ୍ ଦେଇ ଯାଆନ୍ତୁ, ଯାଇକି କିଛି ପେମେଣ୍ଟ କରନ୍ତୁ, ପେମେଣ୍ଟ କରିକି ଚାବି ଆଣିକି ତାକୁ ଦିଅନ୍ତୁ।
ଯାଜପୁରରୁ ବ୍ୟୁରୋ ଚିଫ୍ ନାରାୟଣ ରଥଙ୍କ ରିପୋର୍ଟ, ବଜ୍ର ଶପଥ।